ଗୋଟେ ଦୁଇଟା କି 30ଟା ପେସେଣ୍ଟ ଲାଗି
ଜାଣିଶୁଣି ଯେଉଁଠି ବାହାରୁଛି କୋଭିଡ-19,
50,000 ଜନବସତିକେ ବାନ୍ଧିକି ରଖିଦେବାଟା ଏଇଟା ଯୁକ୍ତିଯୁକ୍ତ ନୁହେଁ।
ସେଠି ବନ୍ଦ କରୁନାହାନ୍ତି, ଆଉ ଯେଉଁଠି ନାହିଁ ସେଠି ବନ୍ଦ କରୁଛନ୍ତି। ସେମାନେ ସେଥିପାଇଁ ମୁଖ୍ୟ ଦାୟୀ। ଯଦି ଦାୟୀ ନ ହେଇଥିଲେ ଆଜି ଗେଟ୍ ଖୋଲି ନଥାନ୍ତେ।
ଆଜି ପବ୍ଲିକ ନାଇଁ ଉଠିଥିଲା, ନାଇଁ ଖୋଲିଥିତେ।
ଝାରସୁଗୁଡ଼ା ସ୍ଥିତ ସାରବାହାଲ ଅଞ୍ଚଳରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ 2 ଦିନ ହେବ ସାରବାହାଲ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଥିଲେ। ଯାହାଫଳରେ ସ୍ଥାନୀୟ ଲୋକମାନଙ୍କ କହିବା ଅନୁସାରେ ସେଠାକାର ଲୋକମାନଙ୍କୁ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ସ୍ଥାନୀୟ ଲୋକମାନେ ଜିଲ୍ଲା ପ୍ରଶାସନକୁ ଦାୟୀ କରି କହିଛନ୍ତି, ଯେଉଁ ଅଞ୍ଚଳରେ ସଂକ୍ରମିତ ଅଛନ୍ତି ପ୍ରଶାସନ ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ନକରି ଯେଉଁ ଅଞ୍ଚଳରେ ନାହାନ୍ତି ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ କରି ଜନସାଧାରଣଙ୍କୁ ଅସୁବିଧାରେ ପକାଉଛନ୍ତି। ଆମେ ଏପରି କରୋନା ପରିସ୍ଥିତିରେ ପ୍ରଶାସନ ସହିତ ଅଛୁ, କିନ୍ତୁ ଯେଉଁ ଅଞ୍ଚଳରେ କଣ୍ଟେନମେଣ୍ଟ ହେବା ଦରକାର ସେଠାରେ ହେଉ ବୋଲି ଆଜି ସକାଳେ ସାରବାହାଲ ରାସ୍ତାରେ ବେଶୀ ପରିମାଣରେ ଲୋକମାନେ ମିଶି ଧାରଣା ଦେଇଥିଲେ। ଏହି ଭିଡ଼କୁ ଦେଖି ସେଠାରେ ପୋଲିସ ପ୍ରଶାସନ ପହଞ୍ଚି ଶେଷରେ ଯେଉଁ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା ଓ ଭରିକେଟ ଲଗାଯାଇଥିଲା, ତାକୁ ପ୍ରଶାସନ ପକ୍ଷରୁ ହଟେଇ ଦିଆଯାଇଛି। Bureau report, viral Jharsuguda.
ରାସ୍ତା ଅବରୋଧ କରାହେଇଥିଲା। ପ୍ରଶାସନ ଜାଣିଶୁଣି ଯେଉଁଠି ବାହାରୁଛି କୋଭିଡ-19 ସେଠି ବନ୍ଦ କରୁନାହାନ୍ତି, ଆଉ ଯେଉଁଠି ନାହିଁ ସେଠି ବନ୍ଦ କରୁଛନ୍ତି। ପ୍ରଶାସନର ଆମର ଯେଉଁ ଅନ୍ଧ ହିସାବରେ ସେମାନେ ଯେଉଁ ଆଇନ କାନୁନ କରୁଛନ୍ତି, ସେମାନେ ସେଥିପାଇଁ ମୁଖ୍ୟ ଦାୟୀ। ଯଦି ଦାୟୀ ନ ହେଇଥିଲେ ଆଜି ଗେଟ୍ ଖୋଲି ନଥାନ୍ତେ।
କେତେ ଦିନ ହେଲା ବନ୍ଦ କରିଥିଲେ ଗେଟ୍?
2 ଦିନ, କାଲିଠୁ ବନ୍ଦ କରିଛନ୍ତି।
ତ ଏଥିପାଇଁ ଲୋକମାନଙ୍କୁ କେତେ ଅସୁବିଧା ହେଉଛି?
ଲୋକମାନେ ଦୈନନ୍ଦିନ ତାଙ୍କର ଗୁଜୁରାଣ ମେଣ୍ଟାଇବା ପାଇଁ ଯେଉଁମାନେ କାମ କରୁଥିଲେ ସେମାନଙ୍କୁ ଅସୁବିଧା, ସର୍ବସାଧାରଣ ଜନତାକୁ ଅସୁବିଧା, ଏବଂ ଏଇ ଗେଟ୍ ଖୋଲିବା ଦ୍ୱାରା ସହରବାହାଲବାସୀଙ୍କର ଜୟ ହେଇଛି।
ତ ମାନେ ଆପଣମାନେ
ଆମେ କରୋନା ପାଇଁ ଯେଉଁଠି ଯଦି ହେଉଛି କରୋନା ସେଇଠି ବାନ୍ଧନ୍ତୁ, ସେଇ ଘରକୁ ସିଲ୍ କରନ୍ତୁ। ଆଜି ବେଦାନ୍ତ ଟାଉନସିପ୍ରେ 200 କରୋନା ଅଛନ୍ତି ପେସେଣ୍ଟ, ସେଟାକୁ ଖୋଲା ଅଛି। ଯଦି ତାକୁ ଖୋଲା, ସୁନାରୀ ମୁଣ୍ଡାରେ ଅଛନ୍ତି 80, ସେଟା ଖୋଲା ଅଛି, କିନ୍ତୁ ସରବାହାଲରେ ଗୋଟେ ନାହିଁ, ସେଠିକୁ ବନ୍ଦ କରୁଛନ୍ତି। ଏଇଟା ହେଲା ସରବାହାଲ ୱାର୍ଡ଼ ନମ୍ବର 1, ମାନେ ବେଦାନ୍ତ ଟାଉନସିପ୍, ସୁନାରୀ ମୁଣ୍ଡା, କିଷାନପଡ଼ା, ଗୌଡ଼ପଡ଼ା, କୁମାରପଡ଼ା, ବ୍ରାହ୍ମଣପଡ଼ା, ଚମାରପଡ଼ା, ତାପରେ ସଦନାମୀପଡ଼ା, ଏ ସବୁକି ମିଶିକିରି ସରବାହାଲ ୱାର୍ଡ଼ ନମ୍ବର 1। କିନ୍ତୁ ୱାର୍ଡ଼ ନମ୍ବର 1ର ବିଭିନ୍ନ ଜାଗାରେ ଯେଉଁଟା ବାହାରିଛି ସେଠି ନ କରିକିରି ବ୍ରାହ୍ମଣପଡ଼ା, କୁମାରପଡ଼ାଟା ଦୋଷୀ। ଏଠି ସବୁ ବ୍ରାହ୍ମଣ ଅଛନ୍ତି ବୋଲି ସମସ୍ତଙ୍କୁ ବାନ୍ଧିକିରି ରଖୁଛନ୍ତି ପ୍ରଶାସନ।
ଆମର ଗୋଟେ ଦାବି ଥିଲା ଆଜ୍ଞା କି ଆମେ ସବୁବେଳେ ପ୍ରଶାସନ ସାଙ୍ଗେ ଅଛୁ, ଥିଲୁ ବି, ରହିମୁ ବି। ଯେନ୍ ଜାଗାରେ କୋଭିଡ଼ ପଜିଟିଭ୍ ବାହାରୁଛନ୍ ସେ ଜାଗାକେ ନିଶ୍ଚୟ ବନ୍ଦ ହେବା କଥା। ଆମେ ବି ସେଇଟା ଡିମାଣ୍ଡ କରୁଛୁ କି ଯେନ୍ ଜାଗାରେ ବାହାରୁଛେ ପାର୍ଟିକୁଲାର ସେ ଘରକେ ବନ୍ଦ କରାଯାଉ କି ବହୁତ ମିନି କଣ୍ଟେନମେଣ୍ଟ ଏରିଆ କରାଯାଉ। ଆଉ ଏତେ ଗୋଟେ ଦୁଇଟା କି 30ଟା ପେସେଣ୍ଟ ଲାଗି ଗୋଟେ 50,000 ଜନବସତିକେ ବାନ୍ଧିକି ରଖିଦେବାଟା ଏଇଟା ଯୁକ୍ତିଯୁକ୍ତ ନୁହେଁ। ଆମେ ସେଇଟା ଡିମାଣ୍ଡ କରୁଛୁ କି କଣ୍ଟେନମେଣ୍ଟ କରାଯାଉ, କିନ୍ତୁ ଲିମିଟେସନରେ କରାଯାଉ।
Sudha's Makeover. Get more beautiful with us. All type of salon services available here. Get latest bridal makeup, party makeup, celebrity look only at Sudha's Makeover.
कई सारे जगहों पे मेकअप प्रोवाइड करती हूँ, जैसे भुवनेश्वर, बलांगीर, संबलपुर, कोरबा, रायपुर। एक फ्रीलांसर भी हूँ।
Aroma treatment for headache, anxiety, depression, body pain, potli sekai, stone massage, extreme level of relaxation, hair fall treatment, regrowth treatment, sinus treatment also done here.